ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ତାତିଲା ବିଜେଡି। ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ ଉଦ୍ୟମ। ଲୋୟର ପିଏମଜିରେ ବିଜେଡି କର୍ମୀଙ୍କ ଆନ୍ଦୋଳନ। ଆନ୍ଦୋଳନ ବେଳେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ। ଆନ୍ଦୋଳନ ବେଳେ ପାଣି ମାଡ଼ ପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଲୋୟର ପିଏମଜିରେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ବିଜେଡି ପକ୍ଷରୁ ବାଲେଶ୍ୱର ଜିଲ୍ଲା ବନ୍ଦ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ଡାକରା। ମାମଲାର ନ୍ୟାୟିକ ତଦନ୍ତ, ଘଟଣା ସହ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଦାବି। ବନ୍ଦ ବେଳେ ଦୋକାନ ବଜାରଠାରୁ ଆରମ୍ଭ କରି ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଜରୁରୀକାଳୀନ ସେବା ଜାରି ରହିବ ବୋଲି ଦଳ ତରଫରୁ କୁହାଯାଇଛି। ବିଜେଡିର ବନ୍ଦ ପାଇଁ ପୋଲିସ ଜିଲ୍ଲାବ୍ୟାପୀ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ବିଭିନ୍ନ ସ୍ଥାନରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ୱର ଘଟଣାକୁ ନେଇ ବଡ଼ ଅପଡେଟ୍। ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ଏନେଇ ଟ୍ୱିଟ୍ କରି ଜଣାଇଲେ ରାହୁଲ। କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି। ଯାହା ହେଲା ଅମାନବୀୟ, ଲଜ୍ଜାଜନକ ବୋଲି ରାହୁଲ କହିଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି କହିଛନ୍ତି। ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ମାମଲା, ଆହତ ଛାତ୍ର ଜ୍ୟୋତିପ୍ରକାଶଙ୍କ ଅବସ୍ଥା ସ୍ଥିର ରହିଛି। ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଜ୍ୟୋତିପ୍ରକାଶ ବିଶ୍ୱାଳ। ପୀଡ଼ିତାଙ୍କୁ ଉଦ୍ଧାର କରିବାକୁ ଯାଇ ଗୁରୁତର ଆହତ ହୋଇଥିଲେ ସେ। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଏସ୍ସିବି ବର୍ନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଜ୍ୟୋତିଙ୍କୁ ପ୍ରଥମେ ବାଲେଶ୍ୱର, ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଗଲା। ତାଙ୍କର ଦୁଇ ହାତ ଓ ମୁହଁ ପୋଡ଼ି ଯାଇଥିବା ବାପା କହିଛନ୍ତି। ଜ୍ୟୋତିପ୍ରକାଶଙ୍କ ଅବସ୍ଥା ସ୍ଥିର ଅଛି ବୋଲି କହିଥିବା ବେଳେ ପୁଅ ପ୍ରତି କେହି ଦୃଷ୍ଟି ଦେଉନଥିବା ତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ବବି, ଡାନି, ସୁଲତା ଆହତ। ଲୋୟର ପିଏମଜିରେ ବିଜେଡି ପୋଲିସ ମୁହାଁମୁହିଁ। ବିଜେଡି ନେତା ବବି ଦାସ, ସୁଲତା ଦେଓ ଆହତ ହୋଇଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ ବି ଆହତ। ଏଫଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ବିକ୍ଷୋଭ କରୁଛି ବିଜେଡି। ନିଜକୁ ଜାଳିଦେଲେ ବାଲେଶ୍ୱର ପୀଡ଼ିତା। ନିଆଁ ଲଗାଇ ଆତ୍ମଦାହ କରିଦେଲେ। କିନ୍ତୁ ଏ ନିଆଁ ଏବେ ରାଜନୀତିରେ ଲଗାଇ ଦେଇଛି ନିଆଁ। ଏ ରାଜନୀତିର ନିଆଁ ଏବେ କେବଳ ବାଲେଶ୍ୱର କି ଭୁବନେଶ୍ୱର ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି। ଆରମ୍ଭ ହୋଇଛି ବନ୍ଦ, ଘେରାଉ, ଧାରଣା ପ୍ରଦର୍ଶନ। ପରସ୍ପରକୁ କାଦୁଅ ଫିଙ୍ଗା ରାଜନୀତି ବି ଆରମ୍ଭ। ସରକାର ହୁଅନ୍ତୁ ବା ବିରୋଧୀ, ସମସ୍ତଙ୍କର ଗୋଟିଏ ଦାବି, ପୀଡ଼ିତା ପରିବାରକୁ ନ୍ୟାୟ ମିଳୁ। କିନ୍ତୁ ଘଟଣା ପାଇଁ ଦାୟୀ କିଏ, ଏହାକୁ ନେଇ ନିଜ ନିଜ ଢଙ୍ଗରେ ରାଜନୀତି କରିବା ଆରମ୍ଭ କରିଛନ୍ତି। ନିଜ ରାଜନୈତିକ ସ୍ୱାର୍ଥକୁ ଜଗୁଛନ୍ତି ସମସ୍ତେ। ବିରୋଧୀ ସରକାରଙ୍କୁ ଆକ୍ରମଣ କରୁଛନ୍ତି। ସରକାରୀ ଦଳ ବି ନିଜ ସରକାରକୁ ସୁରକ୍ଷା ଦେବାକୁ ଯାଇ ବିରୋଧୀଙ୍କ ଉପରକୁ ପ୍ରତ୍ୟାରୋପ କରୁଛନ୍ତି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଦାୟୀ ଓ ଅବହେଳାକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଘଟଣାର ସବୁ ଦିଗରୁ ନିଖୁଣ ତଦନ୍ତ ହେବ ବୋଲି କହିଛନ୍ତି ସୁରେଶ। ଦାୟୀ ଓ ଅବହେଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଇନ ତା ବାଟରେ ଯିବ, ଶେଷ ସୋପାନ ଯାଏ ପହଞ୍ଚିବ। ଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଦଫା ପରିବର୍ତ୍ତନ ହେବ। ପୀଡ଼ିତାଙ୍କ ପରିବାର ଦାବି ଅନୁସାରେ ତଦନ୍ତ ହେବ। ଉଚ୍ଚଶିକ୍ଷା ଓ କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ ପଦକ୍ଷେପ। ଘଟଣାର ତଦନ୍ତ ପରିସର ବଢ଼ାଯିବ। ମୁଁ ତଥ୍ୟ ସଂଗ୍ରହ କରୁଛି। ସରକାର ଯେତେ କ୍ଷତିପୂରଣ ଦେଲେ ବି ଜୀବନର ଭରଣା ହେବନି। ଉଚ୍ଚଶିକ୍ଷା ଓ କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ ପଦକ୍ଷେପ। ସରକାରଙ୍କ ପାଖରେ ତଦନ୍ତର ବିକଳ୍ପ ଖୋଲା ଅଛି। ସମସ୍ତଙ୍କ ଉଦ୍ଦେଶ୍ୟ ଗୋଟିଏ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବୈଠକର ନିର୍ଯାସ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ, ତାପରେ ସେ ଯାହା ପଦକ୍ଷେପ ନେବା କଥା ନେବେ। ଘଟଣାର ପୁନରାବୃତ୍ତି ରୋକିବାକୁ ଦୃଢ଼ ପଦକ୍ଷେପ ନିଆଯିବ। ଆଉ ଏ ଘଟଣା ନ ଘଟୁ, ସେଥିପାଇଁ ସରକାର କଠୋର ହେବେ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। କାହିଁକି ଆତ୍ମହତ୍ୟା କରିଥିଲେ ଛାତ୍ରୀ? ପୀଡ଼ିତାଙ୍କ ସାଙ୍ଗ କଶିଶ ରଖିଛନ୍ତି ସାଂଘାତିକ ବୟାନ। କହିଛନ୍ତି, ପୀଡ଼ିତା ହେଉଛନ୍ତି ତାଙ୍କର ପୁରୁଣା ବନ୍ଧୁ। କଲେଜ ପଢ଼ିବା ପୂର୍ବରୁ ସେ ତାଙ୍କୁ ଜାଣନ୍ତି। ଅଭିଯୁକ୍ତ ସମୀର ସାହୁଙ୍କ ବିରୋଧରେ ଲଢ଼େଇରେ ପୀଡ଼ିତାଙ୍କ ସାଥିରେ ଥିଲେ ମାତ୍ର 15 ଜଣ। କିନ୍ତୁ ଅଭିଯୁକ୍ତ ସମୀର ସାହୁଙ୍କ ସାଥିରେ ଥିଲେ 200ରୁ ଅଧିକ ଜଣ। ସେମାନେ ପୀଡ଼ିତାଙ୍କ ଚରିତ୍ର ସଂହାର କରିଥିଲେ। ପୀଡ଼ିତା କରିଥିବା ଅଭିଯୋଗର କୌଣସି ପ୍ରମାଣ ନଥିବା ତାଙ୍କୁ କୁହାଯିବା ପରେ ସେ ଭାଙ୍ଗି ପଡ଼ିଥିଲେ। ଯଦି ସେ କୌଣସି ପ୍ରମାଣ ନ ଦେବେ, କଲେଜ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ, ଏହା ଭାବି ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ସାଙ୍ଗ ଅନୁଭବ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପାଇଁ 17ରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାଲେଶ୍ୱର ଘଟଣାକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ। ବନ୍ଦ ଡାକରାରେ ସାମିଲ ହେବେ 7ଟି ରାଜନୈତିକ ଦଳ। ସମସ୍ତ ସହରରେ କ୍ୟାଣ୍ଡେଲ ମାର୍ଚ୍ଚ କରିବ କଂଗ୍ରେସ।
ଭାରତର ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ୍ ବ୍ରହ୍ମୋସଠାରୁ କ୍ଷିପ୍ର, ଅଗ୍ନିଠାରୁ ପାୱାରଫୁଲ୍। ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ୍ର ପରୀକ୍ଷଣ। ଡିଆରଡିଓ ନିର୍ମାଣ କରିଛି ମିସାଇଲ୍। ପ୍ରତିରକ୍ଷା କ୍ଷେତ୍ରରେ ସୃଷ୍ଟି କଲା ନୂଆ ମାଇଲ ଖୁଣ୍ଟ। 1500 କିଲୋମିଟର ଦୂରକୁ ଟାର୍ଗେଟ କରିପାରେ। ପ୍ରୋଜେକ୍ଟ ବିଷ୍ଣୁ ଅଧୀନରେ ବିକଶିତ କରିଛି ଡିଆରଡିଓ। କିଛି ସମୟ ମଧ୍ୟରେ ଶତ୍ରୁଙ୍କୁ ଟାର୍ଗେଟ କରିବାକୁ ସକ୍ଷମ। ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ଦୂରଗାମୀ କ୍ଷେପଣାସ୍ତ୍ର ଦେବ ଆମେରିକା। ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇ ଟ୍ରମ୍ପଙ୍କ ସଂକେତ। ଜେଲେନ୍ସ୍କି ଟ୍ରମ୍ପଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। ଟ୍ରମ୍ପ ଜେଲେନ୍ସ୍କିଙ୍କୁ କହିଛନ୍ତି, ତୁମେ ମସ୍କୋ ଉପରେ ଆକ୍ରମଣ କରିପାରିବ କି? ତୁମେ ସେଣ୍ଟ ପିଟର୍ସବର୍ଗ ଉପରେ ଆଟାକ୍ କରିପାରିବ କି? ଏହା ଉତ୍ତରରେ ଜେଲେନ୍ସ୍କି କହିଲେ, ନିଶ୍ଚୟ ଆକ୍ରମଣ କରିପାରିବି। ଯଦି ଆପଣ ଦୂରଗାମୀ ଅସ୍ତ୍ରଶସ୍ତ୍ର ଦେବେ, ଆମେ ରୁଷିଆର ରାଜଧାନୀକୁ ଟାର୍ଗେଟ କରିପାରିବୁ। ମହାକାଶରେ ମିଶନ ପୁରା କରି 18 ଦିନ ପରେ ସୁରକ୍ଷିତ ପୃଥିବୀକୁ ଫେରିଲେ ଶୁଭାଂଶୁ। ସବୁରି ମନରେ ଗୋଟିଏ ପ୍ରଶ୍ନ, ଆଗକୁ କ'ଣ କରିବେ? ଜିରୋ ଗ୍ରାଭିଟିରୁ ଆସିଥିବାରୁ ପୃଥିବୀର ପରିବେଶ ସହ ଖାପ ଖୁଆଇବା ପାଇଁ ସମୟ ଲାଗିବ। ଏ ସମୟରେ ତାଙ୍କ ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦିଆଯିବ। 18 ଦିନ କାଳ ବିନା ମାଧ୍ୟାକର୍ଷଣ ଶକ୍ତିରେ ଫେରି ରହି ଫେରିଛନ୍ତି। ବର୍ତ୍ତମାନ 7 ଦିନିଆ ରିହାବିଲିଟେସନରେ ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ମାନସିକ ଶାରୀରିକ ସ୍ଥିତି ଉପରେ ନଜର ରହିବ। 24 ଘଣ୍ଟିଆ ଡାକ୍ତରୀ ଟିମ୍ ନିରୀକ୍ଷଣ କରୁଛନ୍ତି। ଫିଟନେସ୍, ସନ୍ତୁଳନ, ରିଆକ୍ସନ, ହୃଦୟର ସ୍ଥିତି ଯାଞ୍ଚ କରାଯିବ। ସବୁ ଠିକ୍ ରହିଲେ ପୁରା ହେବ ପ୍ରଥମ ଫେଜ୍। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡେଲି ରୁଟିନ୍କୁ ଫେରିବେ ସେ। 18 ଦିନିଆ ମିଶନରେ ତାଙ୍କ କାନ୍ଧରେ ଅନେକ ଗୁରୁ ଦାୟିତ୍ୱ ଥିଲା। 60ଟି ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟସରେ ସାମିଲ ହୋଇଥିଲେ ଶୁଭାଂଶୁ ଟିମ୍। ଏ ଭିତରେ ଇସ୍ରୋର 7ଟି ଏକ୍ସପେରିମେଣ୍ଟ ଥିଲା। କେତେ ସଫଳତା ହାସଲ କରିଛନ୍ତି, ସେ ନେଇ ତଥ୍ୟ ଦେବେ ଶୁଭାଂଶୁ। ଆକ୍ସିୟମ ଓ ଇସ୍ରୋକୁ ପ୍ରଦାନ କରାଯିବ ତଥ୍ୟ, ଯାହା ଇସ୍ରୋର ଆଗାମୀ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତର ମହତ୍ୱାକାଂକ୍ଷୀ ଗଗନାୟନ ମିଶନର ନେତୃତ୍ୱ ନେବେ ଶୁଭାଂଶୁ ଶୁକ୍ଳା। 2028 ସୁଦ୍ଧା ମହାକାଶକୁ ଭାରତ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି। ଗଗନାୟନ ମିଶନର ପ୍ରମୁଖ ସଦସ୍ୟ ଅଛନ୍ତି ଶୁଭାଂଶୁ। ଅନ୍ୟ ଭାରତୀୟ ମହାକାଶଚାରୀଙ୍କୁ ତାଲିମ ଦେବେ। 2035 ସୁଦ୍ଧା ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ କରିବ ଭାରତ, ଯାହାର ନାଁ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ରଖାଯାଇଛି। 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବାର ଯୋଜନା ରଖିଛି ଭାରତ। ଭାରତ ଏହି ସ୍ୱପ୍ନର ଉଡ଼ାଣକୁ ନୂଆ ଦିଗ ଦେବେ ଶୁଭାଂଶୁ। ଯୁବପିଢ଼ି, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପ୍ରେରଣା ହେବେ। ଛାତ୍ରଛାତ୍ରୀଙ୍କୁ ମହାକାଶ ଜ୍ଞାନ ଦେବେ, କାରଣ ଦୀର୍ଘ 40 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବେ ମହାକାଶରେ ପାଦ ରଖି ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଶୁଭାଂଶୁ। ମୟୂରଭଞ୍ଜର ଜାତୀୟ ରାଜପଥ 18ର ସଙ୍କୁଚା ଛକରେ ଭୋର 4ଟା ବେଳେ ବିଲାତି ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଜାତୀୟ ରାଜପଥ ଉପରେ ହୁତୁ ହୁତୁ ହୋଇ ଜଳିଥିଲା ଟ୍ରକ୍ଟି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଘଟଣାରେ ଚାଳକ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏଫଏମ୍ କଲେଜରେ ଆତ୍ମାହୁତି ନେଇ ମୃତ୍ୟୁବରଣ କରିଥିବା ସୌମ୍ୟାଶ୍ରୀଙ୍କ ବିଶେଷ ପରିବାର ସଦସ୍ୟଙ୍କୁ ତାଙ୍କ ପୈତୃକ ଘରେ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ପ୍ରତିନିଧି ମଣ୍ଡଳୀ ଭେଟି ସାନ୍ତ୍ୱନା ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟିକା ସୁବାସିନୀ ଜେନା ଗସ୍ତ କରିଥିଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଥିଲେ। ବିଜେଡି ପ୍ରତିନିଧି ମଣ୍ଡଳୀ ପରିବାର ସଦସ୍ୟଙ୍କୁ ଭେଟିବା ବେଳେ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତିନିଧି ମଣ୍ଡଳୀର ସଦସ୍ୟ ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେଇଥିଲେ, ଧୈର୍ଯ୍ୟ ଧରିବାକୁ କହିଥିଲେ। ବିଜେଡିର ମାନବ ଶୃଙ୍ଖଳ ସହ କ୍ୟାଣ୍ଡେଲ ରାଲି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏ ଲମ୍ବିଥିଲା ମାନବ ଶୃଙ୍ଖଳ। ସଭିଙ୍କ ହାତରେ ଥିଲା କ୍ୟାଣ୍ଡେଲ। ବାଲେଶ୍ୱର ଫକୀର ମୋହନ କଲେଜର ମୃତ ଛାତ୍ରୀଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ରାଲି କରିଥିଲା ବିଜେଡି। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ଆସନ୍ତାକାଲି ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ବିଜେପି ଦେଇଥିବା ବେଳେ ଭୁବନେଶ୍ୱରରେ ସଚିବାଳୟ ଘେରାଉ କରିବାର ଡାକରା ଦେଇଛି।